ନମସ୍କାର, ଓଡ଼ିଶା ଆୱାରନେସକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ଖବର ଉପରେ।
ଦର୍ଶକ ବନ୍ଧୁ, ଆଜି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜୀଙ୍କ ନାଁରେ ଏଇ ରୋଡ଼ଟା ନାମକରଣ କରାଯାଇଛି। ତେବେ ଆସନ୍ତୁ, ଆମ ନିକଟରେ ଅଛନ୍ତି ତାଙ୍କ ଦାୟଦ, ତାଙ୍କ ନାତି। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି, କ'ଣ କହିବାକୁ ଚାହୁଁଛନ୍ତି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆଜି ମହମ୍ମଦ ବାଜୀଙ୍କ ନାଁରେ ଏଇ ରୋଡ଼ଟା ନାମକରଣ ହେଇଛି, ଆପଣ କ'ଣ କହିବେ ଆଉ କେତେ ଉତ୍ସାହିତ ଅଛନ୍ତି?
ଆଜି ନିଶ୍ଚିତ ଭାବରେ ବହୁତ ଗୌରବ ମନେ କରୁଅଛି। ଆଜି ଦାବି ବିଗତ 4-5 ବର୍ଷ ଆଗରୁ ଆମେ ଦୋହରାଇଥିଲୁ। ନିଶ୍ଚିତ ଭାବରେ ପୂର୍ବତନ ଜିଲ୍ଲାପାଳ ଆମ ଅଜିତ ମିଶ୍ର ଥିଲେ, ଆମେ ତାଙ୍କ ଆଗରେ ଦାବି ରଖିଥିଲୁ। ସେ ବି ଆଜି ଆମ ଜିଲ୍ଲା ପ୍ରଶାସନ ପାଖରେ ଆମେ ଏବଂ ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କ ଆଗରେ ଋଣୀ ଏବଂ ଏଇ ଯେଉଁ କାମ କରୁଥିଲେ PW ପୂର୍ତ୍ତ ବିଭାଗ, ତାଙ୍କୁ ବି ଆଜି ଆମେ କୃତଜ୍ଞତା ଏବଂ ଅଭିନନ୍ଦନ, ଶୁଭେଚ୍ଛା ଧନ୍ୟବାଦ ଜଣାଉଛି। ଆମେ ଆଜି ବହୁତ ଗୌରବ ଫିଲ୍ କରୁଛୁ ଏଇ ଦାବି ପାଇଁ। ଆମର ଆପଣଙ୍କ ପ୍ରତିନିଧି ଯିଏ ଆମର ଓଡ଼ିଶା A1 ଅଛି ବେଣୁବାବୁ ବି ବହୁତ ଏ ପଛରେ ଲଗାତାର ଅନବରତ ଚେଷ୍ଟା କରୁଥିଲେ ଏବଂ ସହିତ ସହିତ ଆମର ସାମାଜିକ କର୍ମୀ, ସୋସିଆଲ ୱାର୍କର ଅଭିଳାଷ ବାବୁ ଅଛନ୍ତି, ନିନି ବାବୁ ଅଛନ୍ତି ଏବଂ ଆମ ସମସ୍ତ ଆମ ନବରଙ୍ଗପୁର ଜିଲ୍ଲାବାସୀ ଏଇ ଦାବିକୁ ତାଙ୍କର ମହମ୍ମଦ ବାଜୀଙ୍କ ନାଁରେ କୌଣସି ଗୋଟେ ରୋଡ଼ ହେଉ, ତାହା ଆଜି ଆମ ପୂରଣ ହେଇଛି। ନବରଙ୍ଗପୁର ଜିଲ୍ଲାବାସୀଙ୍କର ଏଇ ଦାବିଟା ପୂରଣ ହେଇଛି ଏବଂ ତା ସହିତ ସହିତ ଆଜି ନବରଙ୍ଗପୁର ଜିଲ୍ଲାରେ ସ୍ୱାୟତ୍ତ ଶାସନ ଦିବସରେ ଏଇ ଯେଉଁ ଦାବି ପୂରଣ ହେଇଛି, ନିଶ୍ଚିତ ଭାବରେ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ନବରଙ୍ଗପୁର ଜିଲ୍ଲାବାସୀ, ଆଜି ଜିଲ୍ଲାବାସୀ ପାଇଁ ଏଇଟା ଗୋଟେ ଉପହାର। ଯେହେତୁ ମହାନ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ନାଁରେ ଗୋଟେ ନାମିତ ହେଲା, ଆଗାମୀ ପିଢ଼ି ତାଙ୍କ ବିଷୟରେ ଜାଣିବେ। ତା ସହିତ ସହିତ ଆଉ ଗୋଟେ ମହମ୍ମଦ ବାଜି ପାର୍କ ବି ଆଜି ଆମର 16 ନମ୍ବର ୱାର୍ଡ଼ରେ ଇନାଗୁରେସନ୍ ହେଇଛି। ସେ ତେଣୁକରି ପୌରପାଳିକା କର୍ତ୍ତୃପକ୍ଷ ସମସ୍ତଙ୍କ କାଉନସିଲର, ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର୍ସ, ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର ଆଡମିନିଷ୍ଟ୍ରେଟିଭ୍ ଅଥରିଟି, ବିଶେଷ କରି ଆମର କଲେକ୍ଟର PA Suresh ଶାସ୍ତ୍ରୀଙ୍କୁ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି। ସେ ବିଶେଷ କରି ବହୁତ ଏଇ ଦିଗରେ ଚେଷ୍ଟା କରିଥିଲେ। ତେଣୁକରି ନବରଙ୍ଗପୁର ଜିଲ୍ଲାବାସୀଙ୍କର ସ୍ୱପ୍ନ ଆଜି ପୂରଣ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ, ସୋସିଆଲ ୱାର୍କର ଅଛନ୍ତି, ଆସନ୍ତୁ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଜାଣିବା। ନମସ୍କାର ସାର୍। ସାର୍, ଆଜି ମହମ୍ମଦ ବାଜୀଙ୍କ ନାଁରେ ଏଇ ରୋଡ଼ଟା ତିଆରି ହେଇଛି, ତାଙ୍କର ମାନେ ତାଙ୍କ ନାମକରଣ ଦିଆହେଇଛି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ ଖୁସି ଅଛନ୍ତି?
ହଁ, ପ୍ରଥମେ A1 ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଯେଉଁ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜୀଙ୍କ ନାମରେ ଯେଉଁ ରୋଡ଼ଟା ଆଜି ଇନୋଗ୍ରେସନ୍ ହେଇଛି, ସେଇଟା ପାଇଁ ଆମର ବହୁତ ବହୁତ ବର୍ଷ ହେବ ଯୁବ ସମାଜ ତରଫରୁ ତାହା ଆମେ ଡିମାଣ୍ଡ କରି ଆସୁଥିଲୁ। କାରଣ ସେ ଜଣେ ବହୁତ ବଡ଼ ସଂଗ୍ରାମୀ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ ତାଙ୍କର ବହୁତ ଅବଦାନ ଅଛି। ତ ଆମେ ଜିଲ୍ଲା ପ୍ରଶାସନ ଆଗରେ ଏବଂ ମ୍ୟୁନିସିପାଲିଟି ଆଗରେ ଆମେ ଡିମାଣ୍ଡ ରଖିଥିଲୁ ବହୁତ ବର୍ଷ ହେବ। ଆଉ ସେଇଟା ପାଇଁ ଆଜି ଯେଉଁ ପ୍ରକାର ନାମିତ ହୋଇଛି, ସେଇଟା ପାଇଁ ଆମେ ଆଜି ନବରଙ୍ଗପୁର ଜିଲ୍ଲାବାସୀ ବହୁତ ଖୁସି ଅନୁଭବ କରୁଛନ୍ତି। ଯୁବ ସମାଜ ତରଫରୁ ଆମେ ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ, ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହା ଛଡ଼ା ମହମ୍ମଦ ବାଜୀଙ୍କ ଗୋଟେ ପାର୍କ ହେଇଛି 15 ନମ୍ବର ୱାର୍ଡ଼ରେ ଏବଂ 16 ନମ୍ବର ୱାର୍ଡ଼ରେ ଗୋଟେ ସେଠି ବି ସୁନ୍ଦର ପାର୍କ ତିଆରି ହେଇଛି। ସେଇଟା ପାଇଁ 16 ନମ୍ବର ୱାର୍ଡ଼ର ଆମ କାଉନସିଲର ଅଛନ୍ତି ଆମର ଅମିତ ଭାଇ ଏବଂ ସୋମେଶ ଭାଇ 15 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି। ସେମାନେ ବି ବହୁତ ପ୍ରଚେଷ୍ଟା କରିଥିଲେ ଏ ପାର୍କ ହେବା ପାଇଁ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଆଉ ଜଣେ ସୋସିଆଲ ୱାର୍କର ଅଛନ୍ତି, ତାଙ୍କେ କ'ଣ କହିବାକୁ ଚାହୁଁଛନ୍ତି ଆସନ୍ତୁ ଜାଣିବା। ନମସ୍କାର ସାର୍। ସାର୍, ଆଜି ମହମ୍ମଦ ବାଜୀଙ୍କ ନାଁରେ ଏଇ ରାସ୍ତାର ନାମକରଣ ହେଇଛି ଆଉ ମହମ୍ମଦ ବାଜି ପାର୍କ ବି ଉଦ୍ଘାଟନ ହେଇଛି ଆଜି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶତାୟୁ ସତ୍ୟାଗ୍ରହୀ ସ୍ୱର୍ଗତ ମହମ୍ମଦ ବାଜୀଙ୍କର ଏହି ଯେଉଁ ତାଙ୍କ ନାମରେ ରାସ୍ତା ହେବାର ଥିଲା, ବହୁତ ଦିନର ଦାବି ଥିଲା। ଆଜି ବହୁତ ଖୁସି ଲାଗିଲା, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ମହମ୍ମଦ ବାଜୀଙ୍କ ନାଁରେ ଏଇ ଯେଉଁ ମାର୍ଗ ଡିକ୍ଲେୟାର କରୁଛନ୍ତି। ତେଣୁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆଉ ଧନ୍ୟବାଦ ଦେବି ଆମ ସମସ୍ତ ଯୁବପିଢ଼ି ଏବଂ ଯିଏ ଯିଏ ଏ ଯେଉଁ ରାସ୍ତା ପାଇଁ ଲଢ଼େଇ କରିଥିଲେ। ଆଉ ଆଜି ଖୁସି ଲାଗିଲା ଯେ ସ୍ୱର୍ଗତ ମହମ୍ମଦ ବାଜୀଙ୍କ ନାଁରେ ପାର୍କ ମଧ୍ୟ ଆଜି ଗୋଟେ ଇନାଗୁରେସନ୍ ହେଇଛି। ତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି 15 ନମ୍ବର ୱାର୍ଡ଼ର ମ୍ୟୁନିସିପାଲିଟି କାଉନସିଲର। ଆସନ୍ତୁ ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍। ସାର୍, ଆଜି ସ୍ୱର୍ଗତ ମହମ୍ମଦ ବାଜୀଙ୍କ ନାଁରେ ରୋଡ଼ ନାମକରଣ ହେଇଛି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଶହୀଦ ଶାସନ ଦିବସ ଅବସରରେ ଆଜି ଆମର ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜୀଙ୍କର ପାର୍କ ଗୋଟେ ଇନୋଗ୍ରେସନ୍ ହେଲା। ଆଉ ସେଇଠି ବରିଷ୍ଠ ଲୋକମାନେ ଟିକେ ଜିମ୍, ଓପେନ୍ ଜିମ୍ ଟାଇପ୍ର ଗୋଟେ ହେଇଛି। 15 ନମ୍ବର ୱାର୍ଡ଼ରେ ହେଇଛି ଆଉ 16 ନମ୍ବର ୱାର୍ଡ଼ରେ ହେଇଛି। ମହମ୍ମଦ ବାଜୀଙ୍କର ନାକି ପାର୍କଟା ଦୁଇଟା ହେଇଛି।
ଆହୁରି ଯିବାର ଆଇବାର ନେଇକି ଗୋଟେ ମାର୍କ ଗୋଟେ ନେଇକି ଗୋଟେ ଏବେ ରୋଡ଼ ମଧ୍ୟ ଗୋଟେ ସେକ୍ସନ୍ ହେଇଛି, ଯାହାକି ଏବେ ଆମର ୱାର୍ଡ଼କୁ ଧରିକିନା ପୁରା ବାଇପାସ୍ ଯିବା ରାସ୍ତାଟା ଅଛି। ସେଇ ଜିନିଷଟା ଆଉ ବହୁତ ଆମର ମ୍ୟୁନିସିପାଲିଟି ତରଫକୁ ଆଉ ଜିଲ୍ଲା ପ୍ରଶାସନକୁ ନେଇକି ବହୁତ ବହୁତ, ଆମର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ମୁଁ ସାହି ବାସିନ୍ଦା ତରଫରୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.
ତେବେ ଆପଣମାନଙ୍କୁ ଆମ ଖବର କିପରି ଲାଗିଲା, ଆପଣ ମତାମତ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆମ କଣ୍ଟାକ୍ଟ ନମ୍ବର 9937223366। ପୁଣି ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବର 9937223366। ରହୁଛୁ, ଧନ୍ୟବାଦ।